ଆଜି ପବିତ୍ର ଗଣେଶ ପୂଜା, ଆଉ ଏଇ ଗଣେଶ ପୂଜା ଉପଲକ୍ଷେ ଉତ୍ସବ ମୁଖର ଗାଁଠୁ ସହର। ତେବେ ବର୍ତ୍ତମାନ ଆମେ ରାଜଧାନୀର ସବୁଠୁ ବଡ଼ ଗଣେଶଙ୍କ ମୂର୍ତ୍ତି ଯେଉଁଠାରେ ହେଇଛି ସେଠାରେ ଆସିକି ପହଞ୍ଚି ଯାଇଛୁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଅଛୁ ବର୍ତ୍ତମାନ ବଡ଼ଗଡ଼ର ବ୍ରାଇଟ୍ ଷ୍ଟାର କ୍ଲବ ପକ୍ଷରୁ ଆୟୋଜନ କରାଯାଇଥିବା ଗଣେଶ ପୂଜା ପାଖରେ, ଗଣେଶ ପାଣ୍ଡାଲରେ। ତେବେ ଗଣେଶ ପୂଜାରେ ଆପଣମାନେ ଦେଖିପାରୁଥିବେ, ଗଣେଶଙ୍କର ଏଠାରେ 55 ଫୁଟର ମୂର୍ତ୍ତିଟି କରାଯାଇଛି, ଯାହା ଭୁବନେଶ୍ୱରରେ ସବୁଠାରୁ ବଡ଼ ମୂର୍ତ୍ତି। ତା ସହିତ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଗଣେଶ ପୂଜାର ଆୟୋଜନ କେମିତି କରାଯାଇଛି, ଚାଲନ୍ତୁ ଦେଖିବା ଆଜିର ଏପିସୋଡ।
ଅଗ୍ରେ ଉପଚାରିତಂ ସର୍ବକୀର୍ତ୍ତି ତ୍ୱಂ ଗଣପତये ନମୋ ନମଃ, ତ୍ୱಂ ଗଣପତये ନମୋ ନମଃ, ତ୍ୱಂ ଗଣପତये ନମୋ ନମଃ।
ଏ ବର୍ଷ ମୁଖ୍ୟ ଆକର୍ଷଣ ରହିଛି ରୂପାର 10 କେଜି ପାଦ, ଆଉ 6 ଦିନ ଧରି ମେଲୋଡ଼ି କାର୍ଯ୍ୟକ୍ରମ ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ତ ନିହାତି 40ରୁ 50 ହଜାର ଭିଡ଼ ପ୍ରତିଦିନ ଦେଖିବାକୁ ଆପଣ ପାଇବେ। ଆଉ ଆପଣ
ଅଦ୍ଭୁତ